ବାଲେଶ୍ୱର ସହରସ୍ଥିତ ଉଦ୍ୟୋଗ ଭବନରେ ସାଇବର ସୁରକ୍ଷା ଅଭିଯାନ-୨୦୨୩ ଅନୁଷ୍ଠିତ ହୋଇଛି। ଦିନକୁ ଦିନ ସ୍ମାର୍ଟଫୋନର ବ୍ୟବହାର ତଥା ସୋସିଆଲ ମିଡ଼ିଆର ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସାଇବର ଅପରାଧ ମଧ୍ୟ ବଢୁଛି। ଏହାର ପ୍ରତିରୋଧ ପାଇଁ ପ୍ରତିବର୍ଷ ଅକ୍ଟୋବର ମାସକୁ ସାଇବର ସୁରକ୍ଷା ସଚେତନତା ମାସ ଭାବେ ପାଳନ କରାଯାଉଛି। ଚଳିତ ବର୍ଷ ସାଇବର ସୁରକ୍ଷା ସଚେତନତା ଅଭିଯାନକୁ କିପରି ବ୍ୟାପକ କରାଯାଇପାରିବ, ଏନେଇ ଅଣ୍ଟା ଭିଡ଼ିଛି ପୋଲିସ ପ୍ରଶାସନ। ଉଭୟ ଅଫଲାଇନ୍ ଓ ଅନଲାଇନ୍ରେ ସାଇବର ସୁରକ୍ଷା ସଚେତନତା ବାର୍ତ୍ତା ଦିଆଯିବ।
ଆଜି ଆମେ ଏଇଠି ଆମର ଯେଉଁ ସାଇବର ସେଫ୍ଟି କ୍ୟାମ୍ପେନ୍ ଅଛି, ତାର ସଫ୍ଟ ଲଞ୍ଚ କରିଛେ, ଯେଉଁଥିରେ କି ଆମର ମଲ୍ଟିପଲ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼୍ରେ ଏଇ କ୍ୟାମ୍ପେନ୍ଟି ହେବ। ଅଫିସିଆଲି ଆମର ଡିଷ୍ଟ୍ରିକ୍ଟରେ 2 ଅକ୍ଟୋବରରୁ ଆମେ ଆମର ଯେଉଁ ସାଇବର ରଥଟି ଅଛି, ତାକୁ ଆମେ ଫ୍ଲାଗ୍ ଅଫ୍ କରିବୁ। ଆଣ୍ଡ ଏଇଟା ନେକ୍ସଟ 15 ଡେଜ୍ ଯାକେ, ଅକ୍ଟୋବର 15 ତାରିଖ ଯାକେ ବିଭିନ୍ନ ଜାଗାରେ ଦୁଇଟା ଷ୍ଟେଜ୍ରେ, ପର୍ଟିକୁଲାରଲି ଆମର ଯେଉଁଟାକି ୟୁଥ୍ ମାସ୍ ରହୁଛନ୍ତି, ସେମାନଙ୍କୁ ଗୋଟେ ଟାର୍ଗେଟେଡ଼ ଏରିଆରେ ଫୋକସ୍ କରିକି, ଆଉ ଯେଉଁମାନେ ଆମର ସିନିୟର ସିଟିଜେନ୍ସ ରହୁଛନ୍ତି, ସେଇ ଏରିଆ ଆଙ୍ଗେଲରେ ଗୋଟେ ଟାର୍ଗେଟେଡ଼ ଫୋକସ୍ କରିକି ଆମର ଏଇଟା ଗୋଟେ କ୍ୟାମ୍ପେନ୍ ଚାଲିବ। ଏଥିରେ ଆମର ଆଲଙ୍ଗ ୱିଥ୍ ଓଭରଅଲ୍ ଯେଉଁଟା ଆମେ ପ୍ରତିଦିନ ପ୍ରୋଗ୍ରାମ୍ସ ରଖିଛୁ, କିଛି ଦିନ ଆମର ରୋଡ଼ ରନ୍ସ ଅଛି, ସାଇକ୍ଲୋଥନ୍ସ ଅଛି, ଆମେ ନୁକ୍କଡ଼ ନାଟକ ମଧ୍ୟ ଗୋଟେ ଡିଜାଇନ୍ କରିଛୁ।
2 ତାରିଖରୁ ପୁଣି ଏହାର ପ୍ରପର ଲଞ୍ଚ ଗୋଟେ ଆମେ କରିବୁ। ତାପରେ ସବୁ ଡିପାର୍ଟମେଣ୍ଟ ମିଶିକି, ସେଟା ସ୍କୁଲ ମାସ୍ ଏଜୁକେସନ୍ ହଉ, WCD ହଉ, और ଆମର ହାୟର ଏଜୁକେସନ୍ ହଉ, ହେଲ୍ଥ ଡିପାର୍ଟମେଣ୍ଟ ହଉ, ତ ସେ ସମସ୍ତେ ପୁଲିସ ଅଫିସର୍ସ ଯେଉଁ ଆମର ଅଛନ୍ତି, ଲୋକାଲ ପୁଲିସ ଅଫିସର୍ସ, ତାଙ୍କ ସାଙ୍ଗରେ କୋଅର୍ଡ଼ିନେଟ୍ କରିକି ଇଏ ମେସେଜ ଯେଉଁ ଅଛି, ସାଇବର ଆୱେରନେସ୍ର ମେସେଜ ଯେଉଁ ଅଛି, ସେଟା କେମିତି ଲାଷ୍ଟ ପର୍ସନ୍ ପର୍ଯ୍ୟନ୍ତ ଯିବ, ତା ପାଇଁ ଚେଷ୍ଟା କରିବେ।
ଅକ୍ଟୋବର 2ରେ ସାଇବର ସୁରକ୍ଷା ସଚେତନତା ରଥର ଶୁଭାରମ୍ଭ କରାଯିବ। ଏହି ସଚେତନତା ରଥ ଅକ୍ଟୋବର 15 ପର୍ଯ୍ୟନ୍ତ ଗାଁରୁ ସହର ସମସ୍ତ ଜନଗହଳି ସ୍ଥାନରେ ରହି ସାଇବର ସୁରକ୍ଷା ସଚେତନତା ବାର୍ତ୍ତା ଲୋକଙ୍କୁ ପ୍ରଦାନ କରିବ। ସେହିଭଳି ଅନଲାଇନରେ ମଧ୍ୟ ସାଇବର ସୁରକ୍ଷା ସଚେତନତାର ବାର୍ତ୍ତା ଦିଆଯିବ। କିପରି ସାଇବର ଠକେଇରୁ ଲୋକେ ବର୍ତ୍ତି ପାରିବେ, ଅଧିକରୁ ଅଧିକ ଲୋକଙ୍କ ପାଖରେ ସାଇବର ସୁରକ୍ଷା ସଚେତନତା ବାର୍ତ୍ତା ପହଞ୍ଚାଇବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଏସ୍ପି ସାଗରିକା ନାଥ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।